ଇଏ ହେଉଛି ପଦ୍ମବନ ପୀଠର ନିକଟସ୍ଥ ଜାଗା। ମହାପୁରୁଷ ଅଚ୍ୟୁତାନନ୍ଦ ଦିନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ଆପଣ ମୋ ପୀଠକୁ ଗୋଟେ ଦିନ ଆସିବେ। ଆମେ ଭାବୁଛୁ ବୋଧେ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ଜୟ ଜଗନ୍ନାଥ। ଏ ହେଉଛି ବ୍ରାହ୍ମଣଖଣ୍ଡ ଗାଁ, ମା ବ୍ରାହ୍ମୀ ଦେବୀଙ୍କର ପୀଠ। ଏଇ ପୀଠରେ ଏ ବର୍ଷ ପାଇଁ ବାର୍ଷିକ ଉତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଞ୍ଚରାତ୍ର କାର୍ଯ୍ୟକ୍ରମ ସହିତ 24 ବେଶ ଏବଂ 56 ଭୋଗର ପ୍ରଦର୍ଶନୀ ହେଇଛି। ବଡ଼ ସୁନ୍ଦର କଥା। ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ହେଉଛି ସର୍ବବୃହତ ପୁରାଣ, ଯାହାର ଦ୍ୱିତୀୟ ଖଣ୍ଡର ନାଁ ହେଉଛି ବୈଷ୍ଣବ ଖଣ୍ଡ। ଯେଉଁ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଜ୍ଞାନ ଦିଆଯାଇଛି, ତାଙ୍କ ରୂପ ଜ୍ଞାନ, ତାଙ୍କ ସ୍ୱରୂପ ଜ୍ଞାନ, ତାଙ୍କ ମହିମା ଜ୍ଞାନ, ତାଙ୍କ ଲୀଳା ଜ୍ଞାନ, ତାଙ୍କ କ୍ଷେତ୍ରର ଜ୍ଞାନ, ତାହା ହିଁ ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କ ଭିତରେ କିଭଳି ମହାପ୍ରଭୁଙ୍କର ମହିମା ପ୍ରଚାର ହେବ, ତାହା ପାରାୟଣ ହେଉଛି ଏବଂ ପ୍ରବଚନ ହେଉଛି। ଯାଜ୍ଞିକ ବିଦ୍ୱାନ ବ୍ରାହ୍ମଣମାନେ ଆସିଛନ୍ତି, ଯଜ୍ଞ ବି କରୁଛନ୍ତି। କାହିଁକିନା ପାଞ୍ଚରାତ୍ର ଯଜ୍ଞ ହେଉଛି ଗୋଟେ ଅଙ୍ଗ, ପାରାୟଣ ହେଉଛି ଗୋଟେ ଅଙ୍ଗ, ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜାର୍ଚ୍ଚନା ହେଉଛି, ତାହା ହେଉଛି ଗୋଟେ ଅଙ୍ଗ, ନାମ ସଂକୀର୍ତ୍ତନ ହେଉଛି ଏବଂ ତାହା ପ୍ରବଚନ ହେଉଛି। ଚତୁର୍ଥ କଥା, ବଡ଼ କଥା ହେଲା ମହାପ୍ରଭୁଙ୍କର ଯୋଉ ବେଶଟି ହେଇଛି, ଦୁର୍ଲଭ ବେଶ, 24 ବେଶ, ଦ୍ୱାରପୀଠା ଠାରୁ ପହଡ଼ ହବା ପର୍ଯ୍ୟନ୍ତ, ତା ଛଡ଼ା ବର୍ଷକ 12 ମାସ ଭିତରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଯେତେ ଗୁଡ଼ିଏ ବେଶ ହେଇଥାନ୍ତି, ଗୋଟେ ଗ୍ରାମାଞ୍ଚଳର ସାଧାରଣ ଭକ୍ତଟିଏ ତାହା ଯାଇ ଦର୍ଶନ କରିବା ତା ଜୀବନ କାଳ ଭିତରେ ସମ୍ଭବ ହେଇନଥାଏ। ତେଣୁ ମହାପ୍ରଭୁଙ୍କର କେତେ କୃପା, ଯେହେତୁ ଇଏ ହେଉଛି ପଦ୍ମବନ ପୀଠର ନିକଟସ୍ଥ ଜାଗା। ମହାପୁରୁଷ ଅଚ୍ୟୁତାନନ୍ଦ ଦିନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ଆପଣ ମୋ ପୀଠକୁ ଗୋଟେ ଦିନ ଆସିବେ। ଆମେ ଭାବୁଛୁ ବୋଧେ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ତେଣୁ ମହାପ୍ରଭୁଙ୍କର କୃପା ହଉ। ଜୟ ଜଗନ୍ନାଥ।
ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ପୁରୀ। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର କଥା ପ୍ରଚାର ପ୍ରସାର କରିବା ପାଇଁ ଏବଂ ଭକ୍ତମାନଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ଏ ଯେଉଁ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ମଧ୍ୟରେ ଯେଉଁ 24 ବେଶ ମହାପ୍ରଭୁଙ୍କର ଆଜି ପ୍ରଦର୍ଶନ କରାଯାଇଛି ବ୍ରାହ୍ମଣଖଣ୍ଡ ନେମାଳର ଏଇ ଯେଉଁ ପରିସର ଭିତରେ, ଏ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଏକ ଜାଣିବାର ଆବଶ୍ୟକତା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କର କେତୋଟି ବେଶ ହୁଏ, ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ମାହାତ୍ମ୍ୟ ଏବଂ ତତ୍ସହିତ ସମସ୍ତ ନୀତିକ୍ରାନ୍ତି ପର୍ବପର୍ବାଣୀ ବିଷୟରେ 5 ଦିନ ଧରି ଏଠାରେ ପର୍ବ ମାନେ ପ୍ରବଚନ କାର୍ଯ୍ୟକ୍ରମ କରାଯିବ। ବାବା ସତ୍ୟାନନ୍ଦ ମହାରାଜ ପ୍ରବଚନ ପ୍ରଦାନ କରିବେ। ତେଣୁ ନିଶ୍ଚିତ ଭାବରେ ଏ ଗ୍ରାମବାସୀଙ୍କର ଏକ ମାନେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବନା, ଯେଉଁ ଭକ୍ତିର ଭାବନା ଆଜି ପ୍ରଦର୍ଶିତ ହେଇଛି।
ମନୋରଞ୍ଜନ ଖୁଣ୍ଟିଆ, ବ୍ରାହ୍ମୀଦେବୀ ଭକ୍ତ ସମାଜର ଜଣେ କର୍ମକର୍ତ୍ତା। ଆଜିର କାର୍ଯ୍ୟକ୍ରମ ଆମର ଜଗନ୍ନାଥ, ଆମର ଏ 57 ବର୍ଷ ଧରି ଯେଉଁ ଅଷ୍ଟପ୍ରହରୀ ହେଉଥିଲା, ଅଷ୍ଟପ୍ରହରୀ ପରେ ଆମର ଗୋଟେ ହେଲା ଜଗନ୍ନାଥ ମହୋତ୍ସବ। ତାରେ ଜଗନ୍ନାଥ ପାଞ୍ଚରାତ୍ର ସହିତ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ସେଟା ପାରାୟଣ ଆଉ ପ୍ରବଚନ ସହିତ ମହାପ୍ରଭୁଙ୍କର 24 ବେଶ ଓ 56 ଭୋଗ ତାର ପ୍ରଦର୍ଶନ କରାଯିବ।
କେତେ ଖୁସି ଲାଗୁଛି ଗ୍ରାମବାସୀମାନେ କେତେ ସହଯୋଗ?
ଗ୍ରାମବାସୀଙ୍କର ଖୁସି ଆପଣ ନିଶ୍ଚିତ ଭାବରେ ନିଜେ ଆପଣ ଅନୁଭବ କରିପାରିବେ। ଆମେ ବି ନିଶ୍ଚିତ ଭାବରେ ଖୁସି ଅଛୁ। ଏଇ ଆଉ ଜଗନ୍ନାଥଙ୍କ ପାଇଁ ଖୁସି ନ ହେବାଟା କିଛି ସେମିତି କି ନୁହେଁ।
ଯଜ୍ଞ କେତେ ଦିନ ଧରି ହେବ?
ହଁ, ଆମର ଅଷ୍ଟପ୍ରହରୀ କାଲି ସରିଯାଇଛନ୍ତି। ଆଜି ଜଗନ୍ନାଥ ପାଞ୍ଚରାତ୍ରର ଜଗନ୍ନାଥ ମହୋତ୍ସବ ଯେଉଁ ହେଉଛି, ଆଜିଠାରୁ ଆରମ୍ଭ 22 ତାରିଖ, 22, 23, 24, 25, 26, 26 ତାରିଖ ଆମର ପୂର୍ଣ୍ଣାହୁତି ଉତ୍ସବ।
ଜଗନ୍ନାଥଙ୍କ ସଂସ୍କୃତିର ଯେଉଁ ସବୁ ଶୁଣୁଥିଲୁ ଯେ ଏମିତି 24 ବେଶ ହୁଅନ୍ତି କି ଯେଉଁ 56 ପ୍ରକାର ଭୋଗ ସେ ଖାଆନ୍ତି, ଆମେ ତାକୁ ପ୍ରତ୍ୟକ୍ଷ ଦେଖିପାରୁନି ସବୁ, କାହିଁକିନା ଆମର ସେ ଭାଗ୍ୟ ହେଇପାରେନି। ଏ ଗ୍ରାମାଞ୍ଚଳରୁ ଯାଇକି ସବୁବେଳେ ଦେଖିବାଟା କ'ଣ ଠିକ୍ ହେଇପାରେନି। ସେଥିପାଇଁକି ଏଇଠି ଯେଉଁ ବର୍ତ୍ତମାନ ଏଇଟା କରାହେଇଛି, ସେଇଟା ବହୁତ ଭଲ ଲାଗୁଛି ଏବଂ ଜଗନ୍ନାଥଙ୍କର 24 ବେଶ ଦେଖିକି ନିଜକୁ ଆମେ କୃତାର୍ଥ ମନେ କରୁଛୁ ଏବଂ ବହୁତ ଖୁସି ଲାଗୁଛି ଯେ ତାଙ୍କର ଯେଉଁ 56 ପ୍ରକାର ଭୋଗର ଏସବୁ ଦେଖିକିରି ଆମେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଏଠି ଦେଖିପାରୁଛୁ, କିନ୍ତୁ ଏଇଟା ଆମ ଭାଗ୍ୟରେ ଆମେ ଦେଖିପାରୁନଥିଲୁ କେବେ ହେଲେ ବି। ତେଣୁ ଏଇଟା ଯେଉଁ ଗ୍ରାମାଞ୍ଚଳରେ ଏଇଟା ଯେଉଁ କରାହେଲା, ଏଇଟା ବହୁତ ଲୋକ ଦେଖିକିରି ବହୁତ ବି ଖୁସି ବି ହେଉଛନ୍ତି। ମୁଁ ଯାହା ଦେଖୁଛି ଏଠି ଲୋକଙ୍କ ଭିତରେ ଆମର ଜଗନ୍ନାଥ ସଂସ୍କୃତିକି ତ ସମସ୍ତେ ବିଶ୍ୱାସ କରନ୍ତି, ତେଣୁ ଜଗନ୍ନାଥ ସଂସ୍କୃତିର ଏସବୁ ଦେଖିକି ସେମାନେ ବହୁତ ଖୁସି ବି ହେଉଛନ୍ତି ଲୋକମାନେ, ଯାହା ମୁଁ ତାଙ୍କ କଥାବାର୍ତ୍ତାରୁ ଅନୁମାନ କରୁଛି। ଏବଂ ମୁଁ ବି ନିଜେ ଏସବୁ ଦେଖିକିରି, ମୁଁ ସବୁ ଦେଖିପାରିନଥିଲି, କିନ୍ତୁ ଏଠି ପ୍ରଭୁଙ୍କର ଯେଉଁ 24 ବେଶ ସବୁ ଦେଖି ନିଜକୁ ବହୁତ ଧନ୍ୟ ମନେ କରୁଛି, ଭାଗ୍ୟବାନ ମଧ୍ୟ ମନେ କରୁଛି।